ବେଦ ମନ୍ତ୍ର ଓ ପୂଜାପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠକୁ ଭବ୍ୟ ଓ ସୁନ୍ଦର କରାଯିବା ଲାଗି ହୋଇଛି ଯୋଜନା। ଆଉ ଏହି ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୂମି ପୂଜନକୁ ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଅଶୋକ ପଣ୍ଡା ମେୟର, ଆମର ରାଉତ MLA, Jena MLA, ମୋର ବି ଜଟଣୀ ଏ ଭୁବନେଶ୍ୱର ନିର୍ବାଚନରେ MLA, ସମସ୍ତେ ଆମେ ମିଶିକି ଲିଙ୍ଗରାଜର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସମସ୍ତେ ଆମେ ଲାଗି ପଡ଼ିଛୁ। ବଢ଼ିଆ ହେଲା।
ଆସିଥିଲୁ ଆଜି ମାନସିକ ତ ଠାକୁର ତ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ସବୁବେଳେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଆଜି ଗୋଟେ ପବିତ୍ର ବାହୁଡ଼ା ଦିବସରେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଉ ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ବହୁତ ବଡ଼ ମହତ୍ଵ କାର୍ଯ୍ୟ କରିବା ପାଇଁ ଆସିଥିଲେ। ଏଟା ଦେଖିକି ବହୁତ ଭଲ ଲାଗିଲା। ଆଉ ଏଠିକାର ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି।
ମୁଁ ଅତ୍ୟନ୍ତ ଖୁସି। 60-62 ବର୍ଷ ହେଲା ଭଲେଣ୍ଟିୟର ହେଇକି ଏଠି କାମ କରି କରି 15 ବର୍ଷ ଟ୍ରଷ୍ଟି ଥିଲି। ମୁଁ ଷ୍ଟେବୁଲ୍ କରିଛୁ, ଆର୍ଥିକ ଷ୍ଟେବୁଲ୍। 20,000 ଟଙ୍କା ଲୋନ୍ ନେଇଥିଲି ମୁଁ, ଯେଉଁଦିନ ଛାଡ଼ିକି ଆଇଲି 8 କୋଟି ଭଳି ଡିପୋଜିଟ୍ କରି ଆଇଛି। ସୁଧକୁ ଆମେ ଆମର ଖର୍ଚ୍ଚ ପାଇଁ ଦରକାର ଦିନକୁ 2,000, 8,000 ଟଙ୍କା ଭଡ଼ା ସୁଧ ପାଉଛୁ ପ୍ରତିଦିନ। ଆରେ ରେଡ଼ି ବାଇ ଚାଲା ବେ ଲିଙ୍ଗରାଜ ସେବା କରିବା।
ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ
ନା ବଢ଼ିଆ ମୁଖ୍ୟମନ୍ତ୍ରୀ ପଦକ୍ଷେପ, ପାଣ୍ଡିଆନ ପଦକ୍ଷେପ, ସମସ୍ତଙ୍କର ମେୟର, କାଉନସିଲର, କର୍ପୋରେଟର, ଅଶୋକ ପଣ୍ଡା।
ଠାକୁର ସବୁବେଳେ ଯେତେବେଳେ ବି ଅସୁବିଧା ପଡ଼େ, ଯେଉଁ ମାନସିକ କଲେ ସବୁବେଳେ ପୂରଣ କରନ୍ତି। ବାପା ମାଆଙ୍କ ଭଳିଆ ସବୁବେଳେ ଠିଆ ହୁଅନ୍ତି। ସେଇଥିପାଇଁ ଶିବ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ।
ଆଜି ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଏଥିପାଇଁ ସକାଳ 6:30 ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଶାଳା ପୂଜା, ଅଗ୍ନିପୂଜା ଓ ବଦନ ପରେ 9:30 ବେଳକୁ ଶିଳା ଶିଶୋଧନ, ଶିଳା ପ୍ରତିଷ୍ଠା, ଗର୍ଭ ସଂସ୍କାର ଓ ଶିଳାନ୍ୟାସ କର୍ମ କରାଯିବା ପରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି।
ଏଭଳି କ୍ଷେତ୍ରରେ ଆଜି ଯେଉଁ ଉପସ୍ଥିତ ଅଛୁ, ଉପସ୍ଥିତ ଭାବରେ ଆଉ ସମଗ୍ର ହୃଦୟରେ ଗୋଟେ ପୁଲକିତ ଜାତ ହେଇଛି, ସମଗ୍ର ଆନନ୍ଦମୟ ହେଇଛି। ବିଶ୍ୱ ଚାରିଆଡ଼େ ସଂସାର ସମସ୍ତେ ହରିମୟ ହେଇଯାଇଛନ୍ତି, ଶିବମୟ ହେଇଯାଇଛନ୍ତି। ଲକ୍ଷ କୋଟି ଲିଙ୍ଗ ଯେଉଁ ବିରାଜମାନ କରିଛନ୍ତି, ଆମେ ଭାବୁଥିଲୁ ସମଗ୍ର ଓଡ଼ିଶାରେ କେବଳ ପୁରୀ ହିଁ ଆମକୁ ଶ୍ରେଷ୍ଠ ବୋଲି ଭାବୁଥିଲୁ। ଦ୍ୱିତୀୟ ପ୍ରସିଦ୍ଧ ଏବେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ବିଖ୍ୟାତ ଲାଭ କରିବାକୁ ଯାଉଛି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ କଳେବର ବ୍ୟାପକ ପ୍ରସାର ତାର ଉନ୍ନତିକରଣ, ଆର ସମସ୍ତ ବିବିଧ ଯେଉଁ ସାଜସଜା, ଏସବୁ କ୍ଷେତ୍ରରେ ଆମର ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ତା ସଫଳ ରୂପାୟନ କରିବା କ୍ଷେତ୍ରରେ ଆମେ ସମସ୍ତେ ଏଥିରେ ଖୁସି ଅଛୁ, ଆମେ ମର୍ମାହତ ଅଛୁ। ଯାହା ହଉ ଆଜିର ଭଳି କ୍ଷେତ୍ରରେ ଏକ ଭବ୍ୟମୟ କ୍ଷେତ୍ରରେ ଆମକୁ ଉପସ୍ଥିତ ଥିବା କାରଣରୁ ଆମ ଜୀବନକୁ ଆମେ ଧନ୍ୟ କରିଛୁ, ଅଶେଷ ଅଶେଷ ଧନ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କ୍ଷେତ୍ରରେ ବିଶେଷ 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 ଧନ୍ୟବାଦ ଦିଅନ୍ତୁ। ଆଉ ତାଙ୍କୁ ପ୍ରଭୁ ଆଶୁତୋଷ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଏମିତି ଆୟୁର୍ଦାୟ କରନ୍ତୁ, ସେ ଯେମିତି ସବୁ ବିଶ୍ୱର କଲ୍ୟାଣ କରନ୍ତୁ, ସମଗ୍ର ଓଡ଼ିଶାର କଲ୍ୟାଣ କରନ୍ତୁ, ବାରମ୍ବାର ସମସ୍ତଙ୍କର ଆଦର ସ୍ନେହର ମର୍ଯ୍ୟାଦାର ପାତ୍ର ହୁଅନ୍ତୁ। ଧନ୍ୟବାଦ। ଆମେ ମହେନ୍ଦ୍ରଗିରିର ପୂଜକ। ମହେନ୍ଦ୍ରଗିରି ହେଉଛନ୍ତି ହରିହରଙ୍କର ଭେଟ। ସେଠି ହରି ହେଉଛନ୍ତି ଆପଣଙ୍କର, ବିଷ୍ଣୁ ହେଉଛନ୍ତି ପରଶୁରାମ ଏବଂ ଶିବ ହେଉଛନ୍ତି ଗୋକର୍ଣ୍ଣେଶ୍ୱର। ଏ ଉଭୟଙ୍କର ସମନ୍ୱୟ ସ୍ଥଳୀ ସେ ହେଉଛନ୍ତି ଆପଣଙ୍କର ଏ ମହେନ୍ଦ୍ରଗିରି। ସେଠି ଅତୀତରେ ପଞ୍ଚୁ ପାଣ୍ଡବମାନେ ଆସିକି ତପସ୍ୟା କରୁଥିଲେ। ବନବାସୀ ଆପଣଙ୍କର 12 ବର୍ଷ ଅଜ୍ଞାତବାସ ଏବଂ ବନବାସ ସ୍ଥଳୀ। ସେଠି ଆପଣମାନେ ଯିବେ ଦେଖିବେ, ବହୁ କାଳରୁ ଯେଉଁ ପୁରାଣ ପ୍ରସିଦ୍ଧ ମନ୍ଦିର ମାଳିନୀ ତିଆରି ହେଇକି ରହିଛି, ସେ ମନ୍ଦିର ମାଳିନୀ ଆଜିକା ଡେଟ୍ରେ କିଏ ତିଆରି କରିବା ପରିସ୍ଥିତିରେ ନାହିଁ। ଯେହେତୁ ହୁଏତ ସେଇଟା କୌଣସି ଦେବାଦେବୀଙ୍କର ଆଶୀର୍ବାଦରୁ ସେ ମନ୍ଦିର ଗୁଡ଼ା ତିଆରି ହେଇଛି। ଯେଉଁଠି ଅଗମ୍ୟ ରାସ୍ତା, ମଣିଷ ଯିବାର ସୁଯୋଗ ସୁବିଧା ନାହିଁ, ସେଭଳି କ୍ଷେତ୍ରରେ ଆପଣ ଗୋକର୍ଣ୍ଣେଶ୍ୱର ମନ୍ଦିର, ଧର୍ମରାଜେଶ୍ୱର ମନ୍ଦିର, ଭୀମେଶ୍ୱର ମନ୍ଦିର, ଅର୍ଜୁନ ଗୁମ୍ଫା, ଆପଣଙ୍କର ଦାରୁ ବ୍ରହ୍ମ ଇତ୍ୟାଦି ଇତ୍ୟାଦି ଅନେକ ଭବ୍ୟ ଆପଣଙ୍କର ପୀଠ ସବୁ ରହିଛି, କିମ୍ବଦନ୍ତୀ ଗୁଡ଼ା ରହିଛି। ଆପଣମାନେ ସମସ୍ତଙ୍କୁ ଆମେ ନିବେଦନ କରିବୁ, ଅନୁରୋଧ କରିବୁ, ଦୟାକରି ସମଗ୍ର ଓଡ଼ିଶାରେ ଯେଉଁମାନେ ମହେନ୍ଦ୍ରଗିରି ଥରେ ଆସିନାହାନ୍ତି, ଦୟାକରି ଥରେ ଆସନ୍ତୁ। ଆପଣମାନଙ୍କ ଶାସ୍ତ୍ରରେ କୁହାଯାଇଛି ଅନେକ ତୀର୍ଥ ବାର ବାର, ମହେନ୍ଦ୍ରଗିରି ତୀର୍ଥ ଏକ ବାର। ତେଣୁ ଜୀବନରେ ଯଦି ଆପଣ ବଞ୍ଚିଛନ୍ତି, ଜୀବନର ଜୀବଦଶା ମଧ୍ୟରେ ନିହାତି ମହେନ୍ଦ୍ରଗିରି ଆସନ୍ତୁ, ଦର୍ଶନ କରନ୍ତୁ, ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କରନ୍ତୁ, ଅଭିଷେକ କରନ୍ତୁ। ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପରେ ଯିଏ ସନ୍ତୁଷ୍ଟ ସେ ହେଉଛନ୍ତି ଆଶୁତୋଷ। ତେଣୁ ଭଗବାନ ଜଳାଭିଷେକ, ସେ ଜଳକୁ ସନ୍ତୁଷ୍ଟ, ଜଳରେ ତାକୁ ଯଦି ଇଏ କରିବେ ସେ ସେଥିରେ ସନ୍ତୁଷ୍ଟ। ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ, ଶିବ ଜଳାଭିଷେକ ପ୍ରିୟ, ଭଗବାନ ସୂର୍ଯ୍ୟନାରାୟଣ ସେ ହେଉଛି ନମସ୍କାର ପ୍ରିୟ। ଏଭଳି ଅନେକ ଦେବାଦେବୀଙ୍କର ରହିଯାଇଛି। ତେଣୁ ଶିବଙ୍କୁ ଯିଏ ଆରାଧନା କରେ, ଶିବଙ୍କୁ ଯିଏ ପୂଜା ପାଠ କରେ, ଯିଏ ଜଳାଭିଷେକ ପ୍ରତିଦିନ ଯିଏ କରେ, ଅନ୍ତତଃ ଭଗବାନ ଶିବଙ୍କର ଅହେତୁକ ଆଶୀର୍ବାଦ ପ୍ରାପ୍ତ ହୋଇ ତାଙ୍କ ଜୀବନ ମୋକ୍ଷ ହୁଏ, ତାଙ୍କ ଜୀବନ ଶାନ୍ତିମୟ ହୁଏ, ଉଜ୍ଜଳମୟ ହୁଏ, ପବିତ୍ରମୟ ହୁଏ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।